ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଭବତୁ ମେ, ଭବତୁ ମେ।
ଆରେ, ଇଏ ତ ନନାଙ୍କ ଝିଅ। ୟା ମଥାରେ ତ ବହୁତ ବ୍ଲଡ ବାହାରିଛି, ଡକ୍ଟର ପାଖକୁ ଯିବାକୁ ପଡ଼ିବ। ନନା, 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 ଜଲ୍ଦି ଚାଲନ୍ତୁ। ତମ ଝିଅରେ ପଡ଼ିକି ମୁଣ୍ଡ ଫାଟିଛି, ବହୁତ ରକ୍ତ ବୋହୁଛି। ଜଲ୍ଦି ଚାଲନ୍ତୁ ହସ୍ପିଟାଲ। ନନା, ଜଲ୍ଦି ତାଙ୍କୁ ହସ୍ପିଟାଲ ନେବାକୁ ପଡ଼ିବ।
ବ୍ଲଡ ଭରି ଯାଇଛି।
ୟାକୁ ତ ଡକ୍ଟର ପାଖକୁ ନେବାକୁ ପଡ଼ିବ। ଡକ୍ଟର, ଡକ୍ଟର, ଡକ୍ଟର!
ଆରେ, କଣ ହେଇଛି?
ଆରେ, ୟାକୁ ଦେଖ, ପଡ଼ିକି ଛୁଆଟା ଖେଳ
ଆରେ, ବହୁତ ନେବାକୁ ପଡ଼ିବ, ଆସ।
ଜଲ୍ଦି ନ ଜଲ୍ଦି ଠିକ କରିଦିଅନ୍ତି ପ୍ରଭୁ।
5 ମିନିଟ୍ ୱେଟ୍ କର।
ହଉ, ଠିକ ଅଛି ପ୍ରଭୁ। ଏବେ କ'ଣ କରିବା?
ଖାଲି
ଈଶ୍ୱର ହେ ଦାତା, ଶିଖେଇ ଦିଅ ଧୈର୍ଯ୍ୟର ପ୍ରଥା।
ଏ ଭଗବାନ, ପିଲାଟିକୁ ବଞ୍ଚେଇ ଦିଅନ୍ତୁ ଭଗବାନ।
ପିଲାଟିକୁ ବଞ୍ଚେଇ ଦିଅ।
ଆରେ ଡକ୍ଟର,
କଣ ହେଇଛି? ଆରେ, ଆପଣଙ୍କ ଝିଅଙ୍କର ବହୁତ ବ୍ଲଡ ଯାଇସାରିଛି। ଏବେ ତାକୁ ଇମିଡ଼ିଏଟଲି ବ୍ଲଡ ଦରକାର। ଏ ପଜିଟିଭ ଆରେଞ୍ଜ କର।
ଦେଖ।
ଓ ପଜିଟିଭ ବ୍ଲଡ କି?
ଏ।
ନା ନା
ଏ।
କାର୍ଡ ଆଣ, କାର୍ଡ ଆଣ, କାର୍ଡ ଆଣ। ପଜିଟିଭ ବ୍ଲଡ କି?
ଏ।
ଓ ଶିଟ୍।
ଏ ପଜିଟିଭ। ଏ।
ମୋର ଓ ପଜିଟିଭ।
ଆରେ ଆରେ, ନନା, କଣ ହେଇଛି ମତେ ବି କୁହ।
ନା।
ଆରେ ନନା, କଣ ହେଇଛି କୁହ ମତେ ନନା।
ଓ ପଜିଟିଭ ବ୍ଲଡ କି?
ନନା, କଣ ହେଇଛି ନନା?
କିଛି ବି ହେଇନି। ବ୍ଲଡ ଆରେଞ୍ଜ କଲ? ନା, ଡକ୍ଟର ଆଉ କିଛି ସମୟ ଭିତରେ ବ୍ଲଡ ଆରେଞ୍ଜ କରିଦେବେ। ତମର ଛୁଆଙ୍କ ଦେହ ବହୁତ ସିରିୟସ୍ ଅଛି। ଇମିଡ଼ିଏଟଲି ବ୍ଲଡ ଆରେଞ୍ଜ କର। 30 ମିନିଟ୍ ଭିତରେ ଆରେଞ୍ଜ କର, ମୁଁ ଆସୁଛି।
ନନା, ନନା, କଣ ହେଇଛି ନନା? କୁହ ମତେ ନନା।
ତୁମେ ଗୋଟେ ଆଦିବାସୀ।
ମତେ କୁହ।
ତୁମେ ଗୋଟେ ଅଜାତି ଲୋକ।
ନନାଙ୍କର କଣ ହେଇଛି ଭାଇ, କହିପାରିବ ମତେ?
ତାର ତ ମୋଟା ଫାଟିଛି। ତୁମର ଏ ପଜିଟିଭ ବ୍ଲଡ କି? ତୁମର ଓ ପଜିଟିଭ ବ୍ଲଡ କି? ବ୍ଲଡ କାର୍ଡ ମିଳିବ? ହ୍ୟାଲୋ, ତୁମର ଓ ପଜିଟିଭ ବ୍ଲଡ କି? ନୋ।
ଆ ବେଳେ କହିଲୁ।
ଓ ଶିଟ୍।
ମୁଲି ପାନି। ନନା, ନନା, କଣ ହେଇଛି ମତେ ଅନ୍ତତଃ କୁହ ନନା।
ନା, ତୁମେ ସେତେବେଳେ ମତେ ଛୁଇଁ ଯାଉଛ।
କିଛି ସମ୍ମାନ ଏକା ନା? ଆମେ କଣ ଆଦିବାସୀ ନା? ଆମର କଣ ମଣିଷ ବୋଲେ କିଛି ନାହିଁ?
କ'ଣ ପାଇଁ ତୁମେ ମଣିଷ? ତୁମେ ତ ଆଦିବାସୀ, ଆମେ ବ୍ରାହ୍ମଣ। ତୁମ ରକ୍ତ ଆମ ପୁଅ ଦେହରେ ବହିବ, ଏକଥା ମୁଁ ବରଦାସ୍ତ କରିପାରିବିନି।
ନାଇଁ ନନା, ପ୍ଲିଜ ପ୍ଲିଜ, ତମେ ଇଏ କରିନିଅ ନନା। ମୁଁ ବ୍ଲଡ ଦେନ୍ ଟିକାକ ବ୍ଲଡରେ ତମ ପୁଅ ଜୀବନ ବଞ୍ଚି ଯାଇପାରେ।
ଆରେ, ତୁମେ ଅଛୁଆଁ, ତୁମେ ବୁଝୁନ କାହିଁକି?
ଆରେ, ନନା ତ ବୁଝୁନାହାନ୍ତି।
ଆରେଞ୍ଜ କର।
କର।
ହଁ, ହେଇଯିବ ଆଉ ଅଳ୍ପ ସମୟ ଭିତରେ।
ଡକ୍ଟର, ଡକ୍ଟର, ମୋର ହେଉଛି ଏ ପଜିଟିଭ।
ତମେ ଜଲ୍ଦି ଆସ।
ଚାଲ ଡକ୍ଟର।
ଜଲ୍ଦି ଆସ। ଏ ବଡ଼।
One hour later.
ଆଜି ଏଇ ଆଦିବାସୀଙ୍କ ପାଇଁ ତମ ଝିଅର ଜୀବନ ବଞ୍ଚିଗଲା। ତୁମେ କ'ଣ ଅଛୁଆଁ ଅଛୁଆଁ କହୁଛ? ଅଜାତି ହେଲେ ବି ତାଙ୍କ ଦେହରେ ବି ଆମ ସେଇ ରକ୍ତ ବହୁଛି ନା। ୟାକୁ ବ୍ଲଡ଼ରେ କ'ଣ ଆମ ଝିଅର ଜୀବନ ବଞ୍ଚିଗଲା? ହଁ, ବଞ୍ଚିଗଲା। ହଉ, ଧନ୍ୟବାଦ ଡକ୍ଟର। ମତେ ନୁହଁ, ୟାଙ୍କୁ ଦିଅନ୍ତୁ। ଧନ୍ୟବାଦ।
ତମେ ବ୍ରାହ୍ମଣରେ ବଡ଼, ଆଉ ମତେ କିଛି ଧନ୍ୟବାଦ ଦରକାର ନାହିଁ। ମୁଁ ଯାହା କରୁଛି ମୋ କର୍ତ୍ତବ୍ୟ ପାଇଁ କରୁଛି। ମୁଁ ମୋ ଜାଗାରେ ଯିଏ ବି ଥାନ୍ତା, ମୁଁ ସେମିତି କରିଥାନ୍ତି।
ମୁଁ ଆଜି ଯାଏ ଅନ୍ଧବିଶ୍ୱାସ ଥିଲି, ତୁମେ ଆଜି ମୋର ଆଖି ଖୋଲିଦେଲ। ଠିକ୍ କହିଛ। ମଣିଷକୁ କେବେ ନିଚ ଆଖିରେ ଦେଖିବା କଥା ଉଚିତ ନୁହଁ। ଏଇଟା ତୁମେ ବୁଝିପାରିଲ, ଏଇଟା ତୁମ ପାଇଁ ଭଲ।
ତମ ଝିଅ ଜାଗାରେ ଯିଏ ବି ଥାନ୍ତା, ମୁଁ ଏମିତି ହିଁ କରିଥାନ୍ତି। ଉଚ୍ଚ ନୀଚ କିଛି ବି ନାହିଁ ରକ୍ତ ଭିତରେ, ତମ ରକ୍ତ ବହୁଛି।
କୁହ। ଆଜିଠାରୁ ମୁଁ ଏତିକି ବୁଝିପାରିଲି କି କର୍ମ ପଛେ ଘୃଣା ହେଇପାରେ, କିନ୍ତୁ ରକ୍ତ ଘୃଣା ନୁହେଁ।
ମୋ ପାଇଁ ଏତିକି ବଡ଼, ତମେ ବୁଝିଥିବାରୁ, ତମ ଭୁଲ ବୁଝିପାରିବାରୁ। ହାଇ ଫ୍ରେଣ୍ଡସ୍, ଏଇ
ଭିଡ଼ିଓରେ ଆମେ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛୁ ଯେ
କହିବୁ।
ଉଚ୍ଚ ନୀଚ ଜାତି ଭେଦଭାବ କାହାରି ପାଖରେ କିଛି ନାହିଁ। ଆଦିବାସୀ ହଉ କି ବ୍ରାହ୍ମଣ, ସମସ୍ତଙ୍କର ରକ୍ତ ସମାନ ହେଇଥାଏ।
ସମସ୍ତେ ବି ସମାନ ହୋଇଥାଏ।
ଆଜିଠାରୁ ସମସ୍ତେ ଭାଇ ଭାଇ ହେଇ ଚଳିବା, ଆଉ କେହି ରକ୍ତକୁ ଘୃଣା କରିବାନି, ଉଚ୍ଚ ନୀଚ କେହି। ଆମର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଦୟାକରି ଲାଇକ୍
ସବସ୍କ୍ରାଇବ କରିବ। ଆଉ ଆଗକୁ ଆମେ ବି ବହୁତ ବହୁତ ନୂଆ ନୂଆ ଭିଡ଼ିଓ ନେଇ ତମ ପାଖକୁ ଆସିବୁ।
ଖୁବ୍ ଶୀଘ୍ର ଆସୁଛୁ।
ବାଏ ବାଏ। ଭୁଲ ତ୍ରୁଟି ରହିଥିବ ତାହେଲେ ଆମକୁ କ୍ଷମା କରିଦେବ। ବାଏ।